ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଇଶେତ୍ୱର୍ଜତ୍ୱା ଆବାୟବସ୍ଥ ଦେବୋ ବଃ ସବିତା ପ୍ରାର୍ପୟତୁ ଶ୍ରେଷ୍ଠତମାୟ କର୍ମଣ। ଆପ୍ୟା ଆୟଧ୍ୱମଘ୍ନ୍ୟା ଇନ୍ଦ୍ରାୟ ଭାଗಂ ପ୍ରଜାବତୀରନମୀବା ଆୟକ୍ଷ୍ମାः। ହରି ଓମ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଭାଇମାନ, ଆସନ୍ତୁ, ମୁଁ ପଣ୍ଡିତ ଭାଗବତ ନନା ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ, ମା ଭଗବତୀ ଜାତକ ବିଚାର। ଆସନ୍ତୁ ଆଜି ଜାଣିବା ମାଙ୍ଗଳିକ ଯୋଗ। ମାଙ୍ଗଳିକ ଯୋଗ କହିଲେ ଆମେ କ'ଣ ବୁଝୁ, ମାଙ୍ଗଳିକ ଯୋଗ କିଭଳି ଭାବରେ ସୃଷ୍ଟି ହୁଏ, କିଭଳି ଭାବରେ ମାଙ୍ଗଳିକ ଯୋଗ ନଷ୍ଟ ହୁଏ ଏବଂ ମାଙ୍ଗଳିକ ଯୋଗର ପ୍ରଭାବହୀନ କିଭଳି ଭାବରେ ହୁଏ, ସେଇ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। କାହିଁକି ନା ଆମର ବନ୍ଧୁମାନେ ମାଙ୍ଗଳିକ ଯୋଗକୁ ବହୁତ ଭୟ କରୁଛନ୍ତି। କାହିଁକି ନା ଆଜିକାଲି ସଂସାରରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେଉଁଭଳି ଭାବରେ ଦୁର୍ଘଟଣାମାନ ଘଟୁଛି, ସେଇ ଘଟଣାକୁ ନେଇକରି ସମସ୍ତେ ଚିନ୍ତିତ। ତେଣୁ ମାଙ୍ଗଳିକ ଯୋଗ କିଭଳି ଭାବରେ ସୃଷ୍ଟି ହୁଏ, କିଭଳି ଭାବରେ ତାର ଉପଶମ ହୁଏ, ଆଜି ସେଇ ବିଷୟରେ ଆମେ ଚର୍ଚ୍ଚା କରିବା। ଆମ ଜାତକରେ ବା ଜନ୍ମକୁଣ୍ଡଳୀରେ 12ଟି ଭାବ ଥାଏ, ତାକୁ ଆମେ ଦ୍ୱାଦଶ ଭାବ ବୋଲି କହିଥାଉ। ସେଇ ଦ୍ୱାଦଶ ଭାବରେ ତାର ଭାବମାନଙ୍କର ବିଭିନ୍ନ ପ୍ରକାର ନାମ ମଧ୍ୟ ରହିଛି। କିନ୍ତୁ ବିଶେଷ କରି ପ୍ରଥମ ଭାବ, ଚତୁର୍ଥ ଭାବ, ସପ୍ତମ ଭାବ, ଅଷ୍ଟମ ଭାବ, ଦ୍ୱାଦଶ ଭାବ, ଏଇ ପାଞ୍ଚଟି ଭାବରେ ଯଦି ମଙ୍ଗଳ ରହେ, ତାକୁ ଭୌମ ପଞ୍ଚକ ବା ମଙ୍ଗଳ ଦୋଷ ବୋଲି କହନ୍ତି। ଯଦି ବରକୁଣ୍ଡଳୀରେ ଏହି ପାଞ୍ଚଟି ଭାବରେ ମଙ୍ଗଳ ରହେ, ତାହେଲେ ମୌଲି ମଙ୍ଗଳ ବୋଲି କୁହାଯାଏ। ଯଦି କନ୍ୟା କୁଣ୍ଡଳୀରେ ଏହି ଭାବରେ ମଙ୍ଗଳ ରୁହେ, ତାହେଲେ ଏହାକୁ ଚୁନୁରି ମଙ୍ଗଳ ବୋଲି କୁହାଯାଏ। ଆମର ଶ୍ଲୋକରେ ମହର୍ଷି ଲେଖିଛନ୍ତି, ଲଗ୍ନେ ବ୍ୟୟେ ଚ ପାତାଳେ ସପ୍ତମେ ଚାଷ୍ଟମେ କୁଜ ଭାର୍ଯ୍ୟା ଭର୍ତୃ ବିନାଶାୟ ଭର୍ତୃ ପତ୍ନୀ ବିନାଶ। ଆସନ୍ତୁ ଆଜି ଚର୍ଚ୍ଚା କରିବା ବରକନ୍ୟାଙ୍କର ଉଭୟଙ୍କର କିଭଳି ଭାବରେ ମଙ୍ଗଳ ଦୋଷ ନଷ୍ଟ ହୁଏ। ଯଦି 1, 4, 7, 8, ଦ୍ୱାଦଶ ଭାବରେ ଜଣକର ମଙ୍ଗଳ ରହିଛି ଏବଂ ଅନ୍ୟ ଜଣଙ୍କର ଯଦି ସେହି ସ୍ଥାନମାନଙ୍କରେ ପାପଗ୍ରହ ରହେ, ତାହେଲେ ଏହି ମଙ୍ଗଳ ଦୋଷ ନଷ୍ଟ ହୁଏ। ଯଦି ସପ୍ତମେଶ କୌଣସି ଜାତକର ସପ୍ତମେଶ ଅର୍ଥାତ୍ ସପ୍ତମ ସ୍ଥାନର ମାଲିକ ବା ଅଧିପତି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବରେ ବିଦ୍ୟମାନ ହେଇଥାନ୍ତି, ତାହେଲେ ମଧ୍ୟ ଆକୁ ଗୋଟେ ପ୍ରକାର ମାଙ୍ଗଳିକ ଯୋଗ ବୋଲି ମଧ୍ୟ କୁହାଯାଏ, ଯେଉଁଟାକି ବିବାହ ବା ସ୍ତ୍ରୀ ସୁଖ ପାଇଁ ସାଧାରଣ ଅଡ଼ଚନ ହୁଏ। ଏବଂ ବିବାହରେ ଦ୍ୱିତୀୟ ସ୍ଥାନ, ଦ୍ୱାଦଶ ସ୍ଥାନର ମଧ୍ୟ ବିଶେଷ ଗୁରୁତ୍ୱ ରହିଥାଏ। ଦ୍ୱିତୀୟ ସ୍ଥାନରୁ କୁଟୁମ୍ବ, ବାଣୀ ଏବଂ ବିଦ୍ୟାର ବିଚାର, ଦ୍ୱାଦଶ ସ୍ଥାନରୁ ଶଯ୍ୟା ସୁଖର ବିଚାର ମଧ୍ୟ କରାଯିବା ଯୋଗୁଁ ଏହି ସ୍ଥାନ ମଧ୍ୟ ଦାମ୍ପତ୍ୟ ସୁଖରେ ଗଣତି କରାଯାଏ। ଯଦି ପ୍ରଥମ ଭାବରେ ବା ଚତୁର୍ଥ ଭାବରେ ମଙ୍ଗଳ ରୁହେ, ତାହେଲେ ସେ ଗୃହ ସୁଖ ନଷ୍ଟ କରେ ଏବଂ ଚତୁର୍ଥ ଭାବକୁ, ସପ୍ତମ ଭାବକୁ, ଅଷ୍ଟମ ଭାବକୁ ଦୃଷ୍ଟି ଦେଇ ଶରୀର ସୁଖ ନଷ୍ଟ କରେ ବା ରତି ସୁଖକୁ ମଧ୍ୟ ନଷ୍ଟ କରେ। ଯଦି ସପ୍ତମ ଭାବରେ ମଙ୍ଗଳ ରହେ, ତାହେଲେ ସ୍ୱାମୀ ଆଉ ସ୍ତ୍ରୀଙ୍କ ମଧ୍ୟରେ କଳହ ଉତ୍ପନ୍ନ କରେ ବା ପତିର ପତ୍ନୀ ସୁଖ ନଷ୍ଟ କରେ ବା ପତ୍ନୀର ପତି ସୁଖ ନଷ୍ଟ କରେ।
ଏବଂ ଶରୀର ସୁଖକୁ ମଧ୍ୟ ନଷ୍ଟ କରେ ଏବଂ ପିତୃ ସୁଖକୁ ମଧ୍ୟ ନଷ୍ଟ କରେ। ଯଦି ଅଷ୍ଟମ ମଙ୍ଗଳ, ତାହେଲେ ଅଷ୍ଟମ ସ୍ଥାନରୁ ଆମେ ସାଧାରଣତଃ ଇନ୍ଦ୍ରିୟର ବିଚାର କରିଥାଉ, ତାହେଲେ ଇନ୍ଦ୍ରିୟ ସୁଖ ନଷ୍ଟ କରେ ଏବଂ ଆୟୁକୁ ମଧ୍ୟ ନଷ୍ଟ କରେ, କାହିଁକିନା ଅଷ୍ଟମ ଭାବ ହେଉଛି ଆୟୁ ଭାବ। ଏବଂ ତୃତୀୟ ଭାବକୁ ଦୃଷ୍ଟି ଦେଇ ଛୋଟ ଭାଇ ଆଉ ଭଉଣୀଙ୍କୁ ମଧ୍ୟ ନଷ୍ଟ କରିଥାଏ। ଦ୍ୱାଦଶ ଭାବରେ ମଙ୍ଗଳ ଥିଲେ ଶୟନ ସୁଖକୁ ନଷ୍ଟ କରେ, କାହିଁକିନା ଦ୍ୱାଦଶ ସୁଖ, ଦ୍ୱାଦଶ ଭାବ ଆମର ଶଯ୍ୟା ସୁଖ। ଯଦି ଷଷ୍ଠମ, ସପ୍ତମ ଏବଂ ଅଷ୍ଟମ ଭାବରେ ମଙ୍ଗଳ ରହେ, ତାହେଲେ ଜାତକ ମିଶେ ନାହିଁ। ଯଦି ବରର ସପ୍ତମରେ କନ୍ୟାର ଅଷ୍ଟମରେ କିମ୍ବା ବରର ଅଷ୍ଟମରେ କନ୍ୟାର ସପ୍ତମରେ ମଙ୍ଗଳ ରହେ, ତାହେଲେ ମଧ୍ୟ ଜାତକ ମିଶେ ନାହିଁ। ଆସନ୍ତୁ ଜାଣିବା ଡବଲ ଏବଂ ତ୍ରିପଳ ମାଙ୍ଗଳିକ ଯୋଗ। ଯଦି ଜାତକରେ ପ୍ରଥମ, ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶ ଭାବରେ ମଙ୍ଗଳ ନୀଚଗତ ହୋଇଥାଏ, ଅର୍ଥାତ୍ ମଙ୍ଗଳ କର୍କଟ ରାଶିରେ ନୀଚ ହୁଏ, ଯଦି ଏଇ ଭାବରେ ମଙ୍ଗଳ ନୀଚ ହୋଇଥାଏ, ତାହେଲେ ତାକୁ ଡବଲ ମାଙ୍ଗଳିକ ଯୋଗ ବୋଲି ମଧ୍ୟ କୁହାଯାଏ। ଯଦି ଏହି ସ୍ଥାନମାନଙ୍କରେ, ଅର୍ଥାତ୍ ଲଗ୍ନ, ଚତୁର୍ଥ, ସପ୍ତମ, ଅଷ୍ଟମ ଏବଂ ଦ୍ୱାଦଶ ସ୍ଥାନରେ ମଙ୍ଗଳ ପାପଗ୍ରହ ଦ୍ୱାରା ୟୁତି ହୋଇଥାଏ, ପାପଗ୍ରହ କିଏ ନା ସୂର୍ଯ୍ୟ, ଶନି, ରାହୁ, କେତୁ, ଏଇ ଗ୍ରହମାନଙ୍କ ସହିତ ଯଦି ମଙ୍ଗଳ ୟୁତି କରିଥାଏ, ତାହେଲେ ତାକୁ ତ୍ରିପଲ ମାଙ୍ଗଳିକ ଯୋଗ ବୋଲି କୁହାଯାଏ। ଯଦି ଲଗ୍ନରେ ମେଷର ମଙ୍ଗଳ ଥାଏ, ଚତୁର୍ଥ ଭାବରେ ବୃଶ୍ଚିକ ରାଶିରେ ମଙ୍ଗଳ ଥାଏ, ସପ୍ତମ ଭାବରେ ବୃଷ ରାଶିରେ ମଙ୍ଗଳ ଥାନ୍ତି, ଅଷ୍ଟମ ଭାବରେ କୁମ୍ଭ ରାଶିରେ ମଙ୍ଗଳ ଥାନ୍ତି, ଦ୍ୱାଦଶ ଭାବରେ ଧନୁ ରାଶିରେ ମଙ୍ଗଳ ରହନ୍ତି, ତାହେଲେ ସାଧାରଣ ଭାବରେ ମଙ୍ଗଳର ଦୋଷ ପରିହାର ହୋଇଥାଏ। ଯଦି ସିଂହ ଲଗ୍ନ ହୋଇଥାଏ ବା କର୍କଟ ଲଗ୍ନ ହୋଇଥାଏ, ତାହେଲେ ମଙ୍ଗଳ ଅଧିକ ଦୋଷାତ୍ମକ ହୋଇପାରନ୍ତି ନାହିଁ। ଯେଉଁ ବ୍ୟକ୍ତିର କେନ୍ଦ୍ର କିମ୍ବା ତ୍ରିକୋଣରେ ଶୁଭଗ୍ରହ ଥାନ୍ତି, ଏହି ସମସ୍ତ ଭାବରେ ମଙ୍ଗଳ ଥିଲେ ମଧ୍ୟ ସାଧାରଣ ଭାବରେ ଦୋଷାତ୍ମକ ହୋଇପାରନ୍ତି ନାହିଁ। ଯଦି କନ୍ୟା ଜାତକରେ ବୃହସ୍ପତି କେନ୍ଦ୍ର ତ୍ରିକୋଣରେ ଥାଆନ୍ତି, ତାହେଲେ ମଧ୍ୟ ମଙ୍ଗଳ ଦୋଷାତ୍ମକ ହୋଇପାରନ୍ତି ନାହିଁ। ଯଦି ପାପଗ୍ରହ ଲଗ୍ନ, ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶ ଭାବରେ ରୁହନ୍ତି, ତାହେଲେ ମଙ୍ଗଳ ଦୋଷ ପରିହାର ମଧ୍ୟ ହୋଇଥାଏ। ମନେକର ଜଣଙ୍କର ମାଙ୍ଗଳିକ ଦୋଷ ଅଛି ଏବଂ ଅନ୍ୟ ଜଣଙ୍କର ଉକ୍ତ ସ୍ଥାନମାନଙ୍କରେ ଉକ୍ତ ସ୍ଥାନରେ ପାପଗ୍ରହ ଅଛନ୍ତି, ତାହେଲେ ମଧ୍ୟ ମଙ୍ଗଳ ଦୋଷ ଲାଗେ ନାହିଁ। ମଙ୍ଗଳ ଯଦି ବୃହସ୍ପତି, ବୁଧ ଏବଂ ଚନ୍ଦ୍ରଙ୍କ ସହିତ ୟୁତି କରିଥାନ୍ତି, ଯେଉଁ ଭାବରେ ମଙ୍ଗଳ ଦୋଷାତ୍ମକ ହେଉଛନ୍ତି, ସେଇ ଭାବରେ ଯଦି ସିଏ ବୃହସ୍ପତିଙ୍କର ସହିତ ୟୁତି କରିଥାନ୍ତି କିମ୍ବା ବୁଧଙ୍କ ସହିତ ୟୁତି କରିଥାନ୍ତି କିମ୍ବା ଚନ୍ଦ୍ରଙ୍କ ସହିତ ୟୁତି କରିଥାନ୍ତି, ତାହେଲେ ମଧ୍ୟ ମଙ୍ଗଳ ଦୋଷ ଲାଗେ ନାହିଁ। ଏବଂ ମଙ୍ଗଳକୁ ଯଦି ଶୁଭଗ୍ରହ ଦେଖୁଥାନ୍ତି, ତାହେଲେ ମଧ୍ୟ ମଙ୍ଗଳ ଦୋଷ ଲାଗେ ନାହିଁ। ମଙ୍ଗଳ ଯଦି ଉକ୍ତ ସ୍ଥାନରେ ଲଗ୍ନରୁ ଦୋଷାତ୍ମକ ହେଉଥାନ୍ତି, କିନ୍ତୁ ଚନ୍ଦ୍ରଙ୍କ ଠାରୁ କେନ୍ଦ୍ରରେ ଥାନ୍ତି, ଲଗ୍ନରୁ ଦୋଷାତ୍ମକ ହେଉଛନ୍ତି କିନ୍ତୁ ଚନ୍ଦ୍ରଙ୍କ ଠାରୁ କେନ୍ଦ୍ରରେ ଥାନ୍ତି, ତାହେଲେ ମଧ୍ୟ ମଙ୍ଗଳଙ୍କର ସେଇ ଦୋଷ ପରିହାର ହୋଇଥାଏ। ଯଦି ଜଣେ କନ୍ୟାର ସପ୍ତମରେ ଏବଂ ବରର ଅଷ୍ଟମରେ ମଙ୍ଗଳ ରହନ୍ତି, ତାହେଲେ ମଧ୍ୟ ଜାତକ ମିଶେ ନାହିଁ। କୌଣସି ପୁରୁଷର ସପ୍ତମେଶ ଏବଂ ସପ୍ତମ ସ୍ଥାନର ମାଲିକ ଏବଂ ଶୁକ୍ର ଏବଂ ସ୍ତ୍ରୀର ସପ୍ତମେଶ ଏବଂ ବୃହସ୍ପତି ଉଭୟଙ୍କ ଉପରେ କୌଣସି ପାପ ପ୍ରଭାବ ଥାଏ ଏବଂ ଦୋଷ ଥାଏ, ତାହେଲେ ମଧ୍ୟ ଜାତକ ମିଶେ ନାହିଁ। ତେଣୁ ଏହିସବୁ ବିଷୟକୁ ବିଚାର କରି ଆମେ ମଙ୍ଗଳଙ୍କ ଉପରେ ଗବେଷଣା କଲେ ମଙ୍ଗଳ ଦୋଷ କେଉଁ ବ୍ୟକ୍ତିର କେତିକି ପରିମାଣରେ ଲାଗୁଛି ଏବଂ ପରିହାର ହେଉଛି, ଏହି ବିଷୟରେ ଆମେ ଜାଣିପାରିବା। ଆସନ୍ତୁ, ଜୟ ଜଗନ୍ନାଥ।